ରାସ୍ତାଘାଟ ଆଜି ଖୁବ୍ ସୁନସାନ। ଆଜିକୁ 5 ଦିନ ହୋଇଗଲା, 5 ବରଷ ଭଳି ଲାଗୁଛି। ମୋ ରାମ, ମୋ ଜାନକୀ, ମୋ ଲକ୍ଷ୍ମଣ କୋଉଠି କିପରି ରହୁଥିବେ? ମହାମନ୍ତ୍ରୀ ସୁମନ୍ତ ବି ଏପର୍ଯ୍ୟନ୍ତ ଫେରିଲେନି।
ମହାରାଜ ଅସୁସ୍ଥ ହୋଇ ପଡ଼ିଲେଣି। କେତେବେଳେ କଣ ପ୍ରଳାପ କରୁଛନ୍ତି, ଚନ୍ଦ୍ରମାକୁ ରାହୁଗ୍ରାସ କଲା ପରି ଏ ରାଜବଂଶଟା ଛାରଖାର ହୋଇଯାଉଛି।
ପତି ପରମେଶ୍ୱର ବୋଲି ମୁଁ କିଛି ପ୍ରତିବାଦ କରିନାହିଁ। ମହାରାଜାଙ୍କର କାହିଁକି ଏ ଅନ୍ୟାୟ ବିଚାର? କେଉଁ ସେବାରେ ମୋର ଊଣା ଥିଲା ଯେ ମୁଁ ମହାରାଜାଙ୍କର ପ୍ରିୟବର୍ତ୍ତୀ ହୋଇପାରିଲି ନାହିଁ? ମୋ ପୁତ୍ର ରାମ, ସେ ବି ରାଜ ସୁଖରୁ ବଞ୍ଚିତ ହେଲା। ମାୟାବିନୀର ରୂପ ଲାବଣ୍ୟରେ ଆକୃଷ୍ଟ ହୋଇ କୁଳର ନନ୍ଦନ ରାମ ପ୍ରତି ନିର୍ଦ୍ଦୟ ହୋଇଗଲେ ରାଜା। କାହିଁକି, କାହିଁକି ଆମ୍ଭ ପ୍ରତି ଏତେ ନିଷ୍ଠୁର ଭାବନା?
ଏ କୌଶଲ୍ୟା,
ତୁମେ ଟିକେ ଚୁପ୍ ରୁହ।
ତୁମେ ଟିକେ ଚୁପ୍ ରୁହ।
ରାମ ବିନା ଏ ପ୍ରାଣଟା
ରାମ ବିନା ଏ ପ୍ରାଣଟା ହୁ ହୁ ହୋଇ ଜଳୁଥିବା ବେଳେ
ତୁମେ ସେଥିରେ
ତୁମେ ସେଥିରେ ଘୃତ ପକାଇ କାହିଁକି ପ୍ରଜ୍ୱଳିତ କରୁଛ?
ମୋର ଏହି ଅସହାୟ ଅବସ୍ଥା।
ମୋର ଏହି ଅସହାୟ ପ୍ରାଣଟାକୁ।
ପ୍ରିୟବର୍ତ୍ତୀ ରାଣୀ କୈକେୟୀ ମଧୁର ଭାଷିଣୀ ମିଠା ମିଠା ବାଣୀରେ ମହାରାଜାଙ୍କୁ ସାନ୍ତ୍ୱନା ଦେବେ।
ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି।
ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି।
କୌଶଲ୍ୟା।
ଏ ଦଗ୍ଧୀଭୂତ ପ୍ରାଣକୁ ମୋର ଘୃଣା କର।
ଏ କଣ କରୁଛନ୍ତି ସ୍ୱାମୀ? ମତେ ପୁଣି ହାତ ଯୋଡ଼ି? ନା ସ୍ୱାମୀ।
ପ୍ରଣାମ ମହାରାଜ, ପ୍ରଣାମ ମହାରାଣୀ।
କିଏ?
କିଏ? ମହାମନ୍ତ୍ରୀ, ତୁମେ ଆସିଛ? ପ୍ରଣାମ ଗୁରୁଦେବ। ମହାମନ୍ତ୍ରୀ।
ମହାରାଜ।
ତୁମେ ଆସିଛ? ମୋ ରାମ?
ହେ ମହାରାଜ, ହେ ଭୋଜ ରାଜ୍ୟ ଅତିକ୍ରାନ୍ତ କରି ଗଙ୍ଗା ନଦୀ ପାର ହୋଇ ଚାଲିଗଲେ ସେ ନିଘଞ୍ଚ କାନନେ।
ଚାଲିଗଲା ଗହନ କାନନ।
ଚାଲିଗଲା, ଚାଲିଗଲା ଗହନ କାନନେ।
ଦେଖିପାରିବି ନାହିଁ। ଅନ୍ତିମ କାଳରେ, ଅନ୍ତିମ କାଳରେ, ଅନ୍ତିମ କାଳରେ।
ଅନ୍ତିମ କାଳରେ
ମୁଁ ଆଉ ତତେ ଦେଖିପାରିବି।
ମୁଁ ଆଉ କଣ ତତେ ଦେଖିପାରିବିନି? ରାମ, ରାମ!
ରକ୍ଷା କର ରାଜନ। ନିୟତି।
ଦେଶକୁ ସମସ୍ତଙ୍କୁ ମାନିବାକୁ ହେବ।
ନିୟତି ନିର୍ଦ୍ଦେଶ।
ନିୟତି ନିର୍ଦ୍ଦେଶ।
ଜୀବନ ସନ୍ଧ୍ୟାରେ।
ନିୟତି ନିର୍ଦ୍ଦେଶ।
ଜୀବନ ସନ୍ଧ୍ୟାରେ।
ଜୀବନ ସନ୍ଧ୍ୟାର ଅସ୍ତାଚଳ ପ୍ରାୟ।
ଚତୁର୍ଦିଗୁ।
ଚତୁର୍ଦିଗ ଅନ୍ଧାର ମାଡ଼ି ଆସୁଅଛି।
ଅନ୍ଧମୁନିଙ୍କର।
ଅନ୍ଧମୁନିଙ୍କର ଅଭିଶାପରୁ
ମୋ ଜୀବନ ପ୍ରଦୀପ।
ମୋ ଜୀବନ ପ୍ରଦୀପଟା ଲିଭି ଲିଭି ଆସୁଛି।
ଲିଭି ଲିଭି ଆସୁଛି। ମୁଁ ଠିକ ଅନୁଭବ କରୁଛି, ମୁଁ ଠିକ ଅନୁଭବ କରୁଛି, ମୁଁ ଠିକ ଅନୁଭବ କରୁଛି।
ମୁଁ ଠିକ ଅନୁଭବ କରୁଛି ତାଙ୍କ ହୃଦୟର ବେଦନାକୁ।
ତାଙ୍କ ହୃଦୟର ମୁଁ ମୋ କଲା କର୍ମର ଫଳ, ମୋ କଲା।
ମୁଁ ଆଜି ମୋ କଳା କର୍ମର ଫଳ ପାଉଛି। ରାମ!
ମୋ ହୃଦୟର ସ୍ପନ୍ଦନ।
ମୋ ହୃଦୟର ସ୍ପନ୍ଦନ।
ରାମ ଚାଲିଗଲା।
ମୋ ରାମ ଚାଲିଗଲା।
ଏ ଅଭିଶପ୍ତ ଶରୀରରୁ।
ମୋର ଏ ଅଭିଶପ୍ତ ଶରୀରରୁ
ପ୍ରାଣ।
ଏ ପ୍ରାଣ ବାୟୁଟା ବି ଚାଲିଯିବ।
ମହାରାଜ।
ରାମ!
ସ୍ୱାମୀ।
ବର୍ତ୍ତମାନ ସମୟରେ ତୁମ୍ଭ ପରେ ରହିଅଛି ଗୁରୁତ୍ୱ ଦାୟିତ୍ୱ। ମହାରାଜାଙ୍କ ଦେହାନ୍ତରେ ସମଗ୍ର ଅଯୋଧ୍ୟା ଆଜି ମର୍ମାହତ। ଜ୍ୟେଷ୍ଠ ପୁତ୍ର ରାମ ବନବାସ ଯାଇଛନ୍ତି ସତ୍ୟ ରକ୍ଷା ଲାଗି, ଆଉ ଭରତ ଶତ୍ରୁଘ୍ନ ଏବେ ମାତୁଳ ଗୃହରେ।
ହେ ଗୁରୁଦେବ, ହେ ସମୟ କେଉଁ କାର୍ଯ୍ୟ ଯେ ଅଟଇ ବିହିତ, ହେ ଦୟା କରି ପରାମର୍ଶ ଦିଅନ୍ତୁ ଆମ୍ଭକୁ।
ମହାମନ୍ତ୍ରୀ, ବିଧି ମତେ ନୂତନ ରାଜାଙ୍କ ଅଭିଷେକ ବିନା କୌଣସି ରାଜକାର୍ଯ୍ୟ ନୁହଁ ଉଚିତ। ହେଲେ ଅକାଳେ ନିୟମ ନାସ୍ତି। ଯୁବରାଜ ଭରତ ଶତ୍ରୁଘ୍ନଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ମୋ ମତରେ ହେ ମନ୍ତ୍ରୀ ଚୂଡ଼ାମଣି ବିଦ୍ୱାନ ସୁମନ୍ତ, ସାମୟିକ ଭାବେ ରାଜକାର୍ଯ୍ୟ ତୁଲାଇବାକୁ ତୁମ୍ଭଙ୍କୁ ମୁଁ ଦେଉଛି ଦାୟିତ୍ୱ।
ହେ ଗୁରୁଦେବ, ହେ ଦିଅନ୍ତୁ ଆଦେଶ, କିବା କାର୍ଯ୍ୟେ ମୁହିଁ ହୋଇବି ନିଯୋଗ।
ମହାମନ୍ତ୍ରୀ।
ଗୁରୁଦେବ।
ଆଜ୍ଞା ଦିଅ ଦୂତେ ଯାଉ ତୁରିତ, ଶତ୍ରୁଘ୍ନ ସଙ୍ଗେ ଆସୁ ଭରତ ହେ, ଆଦେଶ ମୋର ଏ ହିତ ହେ। ରାମ ବନଗତ ସୀତା ଦିବଙ୍ଗତ, ନ ଆସିବ ତାକୁ ଦୂତ ହେ। ତୈଳ ଭାଣ୍ଡେ ରଖି ମୃତ ଶରୀର ଯୁବରାଜ ପାଇଁ ଅପେକ୍ଷା କର ହେ, ମିଷ୍ଟାନ୍ନ ଭେଟି ସଭାର ହେ। ଭରତ ଶତ୍ରୁଘ୍ନେ ଅଯୋଧ୍ୟା ଖବର ନ ହେବ ତାଙ୍କୁ ଡର ହେ।
ହେଲେ ଗୁରୁଦେବ, ହେ ଅସମୟ ଯେ ହେ ମିଷ୍ଟାନ୍ନ ବେପାର।
ହଁ ମହାମନ୍ତ୍ରୀ, ପ୍ରକୃତ କଥା ଜାଣିଲେ ଭରତ ଘଟିପାରେ ଅଘଟଣ କିଛି। ତେଣୁ ଛଳନାରେ ମିଷ୍ଟ ଭାଷା କହି ଭରତ ଶତ୍ରୁଘ୍ନଙ୍କୁ ଆଣିବ ତୁରିତ।
ଯଥା ଆଜ୍ଞା।